ମୟୁରଭଞ୍ଜ ଜିଲ୍ଲାରେ ଥମିବାର ନାଁ ଧରୁନି ହାତୀ ଆକ୍ରମଣ ଭଳି ଘଟଣା, ଯାହାକି ଜନୈକ ବୃଦ୍ଧାଙ୍କୁ ମଙ୍ଗଳବାର ଦିନ ସକାଳୁ ଏକ ଦନ୍ତା ହାତୀ ଆକ୍ରମଣ କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର 67 ବର୍ଷୀୟ ବୃଦ୍ଧା ସ୍ନେହଲତା ସେଠୀ କତରା ନଦୀକୁ ଶୌଚ ହେବା ପାଇଁ ଯାଉଥିବା ସମୟରେ ଏକ 5 ଟିକିଆ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଗୋଟିଏ ଦନ୍ତା ଘଟଣାସ୍ଥଳରେ ବୃଦ୍ଧାଙ୍କୁ ଦଳି ମାରିଦେଇଥିଲା। ତେବେ ଏହି ଘଟଣା ଘଟିବା ପରେ ବନ ବିଭାଗକୁ ଦୋଷ ଦେଇ କିଛି ସମୟ ପାଇଁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ମୃତ ପରିବାରକୁ ଉଚିତ କ୍ଷତିପୂରଣ ଯୋଗାଇବା ଓ ନିକଟରେ ଥିବା ହାତୀପଲକୁ ତୁରନ୍ତ ଘଉଡ଼ାଇବା ପାଇଁ ପରିବାର ତଥା ଗ୍ରାମବାସୀମାନେ ଦାବି କରିଥିଲେ। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ବାଙ୍ଗରିପୋଷି ରେଞ୍ଜର ପହଞ୍ଚି ମୃତକଙ୍କ ପରିବାରକୁ 40,000 ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ବାକି ଅବଶିଷ୍ଟ କ୍ଷତିପୂରଣ ଖୁବ୍ ଶୀଘ୍ର ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ପାଟି କର, ପାଟି କର।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।